ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଏବଂ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ କ'ଣ? ସେଇ ହନୁମାନଙ୍କର କଥା ଉପରେ ଆମର ଆଲୋଚନା ଚାଲିଛି। ଚାରିଟି ଏପିସୋଡ ହେଇଗଲାଣି। ଆଜି ମଧ୍ୟ ସେଇ ହନୁମାନଙ୍କ ବିଷୟରେ ମୁଁ କହିବି। ତ ମୁଁ ପୂର୍ବରୁ ଆଲୋଚନା କରିଥିଲି ଯେ ହନୁମାନ କିପରି ଭାବରେ ହନୁମାନଙ୍କ ଶରୀରରେ ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି, ହନୁମାନ ନିସ୍ତବ୍ଧ ହୋଇଯାଇଛନ୍ତି ଏବଂ ପବନ ଦେବତାଙ୍କର ପବନକୁ ଯେତେବେଳେ ଅଟକାଇ ଦେଇଛନ୍ତି, ସବୁ ଦେବତା ଗଣମାନେ ଯାଇ ପହଞ୍ଚିଛନ୍ତି ବ୍ରହ୍ମାଙ୍କ ପାଖରେ ଏବଂ ବ୍ରହ୍ମା ଆସି ଯେତେବେଳେ ହନୁମାନଙ୍କୁ ଜୀବିତ କରିଛନ୍ତି, ତାପରେ ପବନ ଦେବ ପବନ ଛାଡ଼ିଛନ୍ତି ଏବଂ ସେହି ସମୟରେ କ'ଣ ହେଇଛି ନା ଇନ୍ଦ୍ରଦେବ ହନୁମାନଙ୍କୁ ତାଙ୍କର ଶରୀରଟି ବଜ୍ର ହେଉ ବୋଲି ଆଶୀର୍ବାଦ କରିଛନ୍ତି, ବର ପ୍ରଦାନ କରିଛନ୍ତି। ସେଠୁ ତାଙ୍କ ନାମ ବଜରଙ୍ଗୀ ହେଇଛି ଏବଂ ହନୁ ହାଡ଼ରେ ବାଜିଥିବାରୁ ତାଙ୍କର ହନୁ ହାଡ଼ରେ ତାଙ୍କର ବଜ୍ର ବାଜିଥିବାରୁ ହନୁମାନଙ୍କ ନାଁଟି ହନୁମାନ ଦିଆଯାଇଛି। এই ବିଷୟ ମୁଁ ଆଲୋଚନା କରିଥିଲି। ସେଇଠୁ ମୁଁ ଆଉ ଟିକେ ବିଷୟବସ୍ତୁ ଆଗେଇ ନେବି ଯେ ଆଉ କେଉଁ କେଉଁ ଦେବତାମାନେ ହନୁମାନଙ୍କୁ କେଉଁ କେଉଁ ବର ପ୍ରଦାନ କରିଲେ, ଯାହାଦ୍ୱାରା ହନୁମାନଙ୍କର ଅତୁଳନୀୟ ବଳ ହେଇଯାଇଥିଲା। ଅତୁଳିତ ବଳ ଧାମ ହେମ ଶୈଳାବଦେହମ ବୋଲି କୁହାଯାଏ ଯେ ଏତେ ବଳ ସେ କୋଉଠୁ ପାଇଲେ, ତ ସେଇ ବିଷୟ ମୁଁ ଆଲୋଚନା କରିବି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ତ ଯେତେବେଳେ ହନୁମାନ ଇନ୍ଦ୍ର ହନୁମାନଙ୍କୁ ବର ପ୍ରଦାନ କରିଦେଇଛନ୍ତି, ତାପରେ ସୂର୍ଯ୍ୟଦେବ ବର ପ୍ରଦାନ କରୁଛନ୍ତି। ସୂର୍ଯ୍ୟଦେବ କ'ଣ ବର ପ୍ରଦାନ କରୁଛନ୍ତି? ନିଜ ତେଜରୁ, ନିଜ ଶକ୍ତିରୁ 100 ଭାଗ ସୂର୍ଯ୍ୟ ହନୁମାନଙ୍କୁ ଶକ୍ତି ଦେଇ ଦେଇଛନ୍ତି ଏବଂ ଉପଯୁକ୍ତ ସମୟ ଆସିଲେ ହନୁମାନଙ୍କୁ ସୂର୍ଯ୍ୟଦେବ ନିଜର ଶିଷ୍ୟ ରୂପରେ ଗ୍ରହଣ କରିବେ। ଇଏ ବରଟି ହନୁମାନ ଦେଲେ, ଇଏ ବରଟି ସୂର୍ଯ୍ୟଦେବ ହନୁମାନଙ୍କୁ ପ୍ରଦାନ କରିଛନ୍ତି। ତାପରେ ବରୁଣ ଦେବ ଦେଇଛନ୍ତି କ'ଣ ଯେ ଜଳରେ ହନୁମାନଙ୍କର କେବେ ମୃତ୍ୟୁ ହେବ ନାହିଁ। ଯମଦେବ ଦେଇଛନ୍ତି କ'ଣ ନା ହନୁମାନଙ୍କୁ ଯମଦଣ୍ଡ ଲାଗିବନି, ଅର୍ଥାତ୍ ହନୁମାନ ସବୁବେଳେ ସବୁଦିନ ପାଇଁ ଅମର ହେଇକି ରହିଲେ। ତାପରେ ଆପଣଙ୍କର ହନୁମାନଙ୍କର ଯୋଉ ଗଦାଟି ଧରିଛନ୍ତି, ସେ ଗଦାଟି କିଏ ପ୍ରଦାନ କରିଛନ୍ତି ସେଟା ଜାଣିବା ନିଶ୍ଚୟ ଦରକାର। ସେ ଗଦାଟି କୁବେର ହନୁମାନଙ୍କୁ ଦେଇଛନ୍ତି। କୁବେର ହନୁମାନଙ୍କୁ ଗଦାଟି ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଏ କଥାଟି ଯେ ହନୁମାନଙ୍କୁ କୌଣସି ଗଦାର ପ୍ରହାର କାଟିବ ନାହିଁ। ଇଏ ଗଲା କଥା। ପ୍ରଥମେ ତ ବଜରଙ୍ଗୀ କରିଥିଲେ ଇନ୍ଦ୍ର, ଏବେ କୁବେର ମଧ୍ୟ ବର ପ୍ରଦାନ କରିଦେଲେ ଯେ ହନୁମାନଙ୍କୁ କୌଣସି ଗଦାର ପ୍ରହାର କାଟିବ ନାହିଁ, କୌଣସି ଗଦାର ପ୍ରହାର ହନୁମାନଙ୍କର କ୍ଷତି କରିପାରିବ ନାହିଁ। ତାପରେ ଶିବ ବର ପ୍ରଦାନ କରିଛନ୍ତି। ଶିବ ଏହା ପ୍ରଦାନ କରିଛନ୍ତି, ଶିବଙ୍କ ଦ୍ୱାରା ପ୍ରେରିତ ହେଉଥିବା ଯେତେ ସବୁ ଅସ୍ତ୍ର ଅଛି, ସେ ଅସ୍ତ୍ର ଦ୍ୱାରା ହନୁମାନଙ୍କର କିଛି କ୍ଷତି ହେବ ନାହିଁ। ତାପରେ ଆପଣଙ୍କର ପୃଥିବୀ ବର ପ୍ରଦାନ କରିଛନ୍ତି। ଧରିତ୍ରୀ ଦେବୀ କ'ଣ କରିଛନ୍ତି ନା ହନୁମାନଙ୍କୁ ବର ପ୍ରଦାନ କରିଛନ୍ତି ଯେ ମୁଁ ହନୁମାନଙ୍କର ଲାଞ୍ଜରେ ସ୍ଥିତ ହେଇ ରହୁଛି, ହନୁମାନଙ୍କ ଲାଞ୍ଜରେ ପୃଥିବୀ ଅଛନ୍ତି ଏବଂ ବର ଦେଇଛନ୍ତି ହନୁମାନ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଲାଞ୍ଜଟିକୁ, ତାଙ୍କର ଲାଙ୍ଗୁଳଟିକୁ ସେତେ ଲମ୍ବା ସେ କରିପାରିବେ। ଏହା ହେଉଛି ପୃଥିବୀଙ୍କର ବର। ତାପରେ ଚନ୍ଦ୍ର ସୂର୍ଯ୍ୟ ପୁଣି ବର ଦେଇଛନ୍ତି ଯେ ଉଭୟ ହନୁମାନଙ୍କର ଦିବ୍ୟ ଚକ୍ଷୁ ରୂପରେ ରହିଲେ ହନୁମାନ ଭବିଷ୍ୟତ ଦେଖିପାରିବେ, ଭବିଷ୍ୟତ ଦ୍ରଷ୍ଟା ହନୁମାନ ହେଇପାରିବେ। ତାପରେ ଆସିଛନ୍ତି କିଏ? ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ବର ପ୍ରଦାନ କରିଛନ୍ତି କ'ଣ ନା ଯେତେ ସବୁ ଜଡ଼ିବୁଟି ଅଛି, ଯେତେ ସବୁ ଆୟୁର୍ବେଦକ ଅଛି, ଯେତେ ସବୁ ଔଷଧୀୟ, ଏ ସମସ୍ତ ଔଷଧକୁ ହନୁମାନ ଚିହ୍ନି ପାରିବେ। ଏ ସମସ୍ତ ଗୁଣ ହନୁମାନଙ୍କ ପାଖରେ ଥିବ, ଯୋଉଥିପାଇଁ କି ଯେତେବେଳେ ଲକ୍ଷ୍ମଣକୁ ଶରବେଧ ହେଇଥିଲା, ସେ ହନୁମାନ ହିଁ ଯାଇଥିଲେ ମୃତ୍ୟୁ ସଞ୍ଜୀବନୀ ଆଣିବା ପାଇଁ। ତେଣୁ ଏଇ ଯୋଉ ଔଷଧୀୟ ଗୁଣକୁ ଚିହ୍ନିବାର ଶକ୍ତି ହନୁମାନଙ୍କୁ ଅଶ୍ୱିନୀ କୁମାର ଦ୍ୱୟ ଦେଇଥିଲେ। ତାପରେ ଆପଣଙ୍କର ବ୍ରହ୍ମା ଆସିଲେ। ବ୍ରହ୍ମା କ'ଣ ବର ପ୍ରଦାନ କଲେ ନା ବ୍ରହ୍ମଶାପ କେବେ ହନୁମାନଙ୍କୁ ଲାଗିବ ନାହିଁ, କୌଣସି ପ୍ରକାର ବ୍ରହ୍ମଶାପ ହନୁମାନଙ୍କୁ ଲାଗିବ ନାହିଁ। ଏହା ବ୍ରହ୍ମା ଦେଇଛନ୍ତି ଏବଂ ସବୁଦିନ ପାଇଁ ବ୍ରହ୍ମା ହନୁମାନଙ୍କୁ ଅମର କରିଦେଇଛନ୍ତି ଯେ ଯୁଗ ଯୁଗ ଧରି ତୁମେ ବଞ୍ଚି ରୁହ। ସେ କହିଛନ୍ତି 33 କୋଟି ଦେବତାଙ୍କ ମଧ୍ୟରେ ତୁମେ ଜଣେ ଭାବେ ଗଣା ହେବ। ସେ ପବନ ଦେବଙ୍କୁ ଚାହିଁ ମଧ୍ୟ କହିଥିଲେ ହନୁମାନ, ତୁମର ପୁତ୍ର ଆଜିଠୁ ମାରୁତି ନାମରେ ବିଶ୍ୱବନ୍ଦିତ ହେବ, ସେ ଶତ୍ରୁମାନଙ୍କୁ ନିଧନ କରିବ ଏବଂ ଶତ୍ରୁମାନଙ୍କୁ ଯେପରି ଭାବରେ ନିଧନ କରିବ, ଭକ୍ତମାନଙ୍କୁ ତାଙ୍କର ମନବାଞ୍ଛା ସେହିପରି ଭାବରେ ପୂର୍ଣ୍ଣ କରିବ। ଏ କଥା କିଏ କହିଥିଲେ ନା ବ୍ରହ୍ମା ପବନ ଦେବକୁ କହିଛନ୍ତି। ସଦା ସର୍ବଦା ଅପରାଜୟ ହେଇ ରହିବ। ତେଣୁ ଇଚ୍ଛା ଅନୁସାରେ ନିଜର ଗତିକୁ ବଢ଼େଇ ପାରିବ, ଇଚ୍ଛା ଅନୁସାରେ ନିଜର ଗତିକୁ କମେଇ ପାରିବ।
ଇଚ୍ଛା ଅନୁସାରେ ନିଜ ଶରୀରକୁ ବଢ଼େଇ ପାରିବ, ଇଚ୍ଛା ଅନୁସାରେ ନିଜ ଶରୀରକୁ ଛୋଟ କରିପାରିବ। ଇ ବର ବ୍ରହ୍ମା ଦେଇଥିଲେ। ଶେଷରେ ବ୍ରହ୍ମା କହିଛନ୍ତି, ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧରେ ଶ୍ରୀରାମଙ୍କୁ ସହାୟତା ଏଇ ହନୁମାନ ହିଁ କରିବେ। ଏତିକି ବର ଦେଇ ବ୍ରହ୍ମା ଏବଂ ସମସ୍ତ ଦେବଗଣମାନେ ନିଜ ନିଜ ସ୍ଥାନକୁ ଚାଲି ଯାଇଛନ୍ତି। ତ ଆଜି ପାଇଁ ବିଷୟବସ୍ତୁ ଥିଲା ୟା। ତ ଏବେ ଆପଣଙ୍କୁ ଗୋଟେ ନୀତିବାଣୀ, ଆଜିର ନୀତି ଶ୍ଲୋକ କ'ଣ ଅଛି ତାହା ଜାଣି ରଖନ୍ତୁ। ଶ୍ଲୋକଟି ହେଉଛି, ଚକ୍ଷୁ ପଶ୍ୟତି ରୂପାଣି ମନସା ତୁ ଚକ୍ଷୁଷା ମନସି ବ୍ୟାକୁଳେ ଚକ୍ଷୁ ପଶ୍ୟନ୍ନପି ନ ପଶ୍ୟତି। ଅର୍ଥାତ୍ ଅର୍ଥ ହେଉଛି ଏଇଆ, ଚକ୍ଷୁ ସ୍ୱୟଂ ଦେଖେ ନାହିଁ, ମନ ଦ୍ୱାରା ଦେଖେ। ଅର୍ଥାତ୍ ମନ ଯେବେ ବ୍ୟାକୁଳ ହେଇଥିବ, ସେବେ ଚକ୍ଷୁ ଖୋଲା ଥିଲେ ମଧ୍ୟ ସେ କିଛି ଦେଖିପାରେ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମନକୁ ସ୍ଥିର କରିବା ପାଇଁ, କାରଣ ଏ ମନ ହିଁ ସବୁ କିଛି। ତେଣୁ ସମସ୍ତେ ନିତ୍ୟାନ୍ତ କିଛି କିଛି ମନ୍ତ୍ର ଜପ କରନ୍ତୁ। ଯାହାର ଯେତିକି ସକ୍ଷମ, ଗାୟତ୍ରୀ ମନ୍ତ୍ରଟିଏ ହେଉ, ହନୁମାନଙ୍କର ମନ୍ତ୍ର ହେଉ, ଶିବଙ୍କର ମନ୍ତ୍ର ହେଉ, ଅନେକ ମନ୍ତ୍ର ଆମ ଶାସ୍ତ୍ରରେ ଅଛି। ସମସ୍ତେ କିଛି କିଛି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରର ମାନେ କ'ଣ ନା, ମନକୁ ଯେ ନିୟନ୍ତ୍ରଣ କରିପାରେ ତାର ନାମ ହେଉଛି ମନ୍ତ୍ର। ଏ ମନ୍ତ୍ର ଜପ ଦ୍ୱାରା ନିଶ୍ଚିତ ଭାବରେ ଆମର ମନ କିଛିଟା ନିୟନ୍ତ୍ରଣ ହେଇପାରିବ, କିଛିଟା ନିୟନ୍ତ୍ରଣ ନିଶ୍ଚିତ ହେଇପାରିବ। ସମ୍ପୂର୍ଣ୍ଣ ତ ନିୟନ୍ତ୍ରଣ ଦେବତାମାନେ ମଧ୍ୟ କରିପାରିନଥିଲେ, ଋଷି ମହର୍ଷିମାନେ କରିପାରିନଥିଲେ, ବେଦଶାସ୍ତ୍ରରେ ଅଛି। ତେଣୁ କିଞ୍ଚିତ ଭାବରେ ମନକୁ ଯଦି ନିୟନ୍ତ୍ରଣ କରିବାର ଅଛି, ତେବେ ନିଶ୍ଚିତ ଭାବରେ ନିତ୍ୟାନ୍ତ ଦେବତା ପୂଜା ଟିକେ କରନ୍ତୁ। ଯାହାର ଯେତିକି ସକ୍ଷମ, ଯିଏ ଯାହା ପାରୁଛି, ସେଇ ମନ୍ତ୍ର ଟିକେ ଜପ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।